ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁ ଭ୍ୟାକେନ୍ସି ବାହାରିଥିଲା 2019ର, ତା'ର ମେନ୍ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ଗୋଟିଏ ହେଇଥିଲା, ଯେଉଁ 27/1/2022ରେ ହେଇଥିଲା। ସେଥିରେ କିଛି ପିଲାଙ୍କର ଆଡ଼ମିସନ୍ ଲେଟର୍ ଆସିନଥିଲା, ଯେଉଁମାନେ ଏକ୍ଜାମ୍ ଦେଇପାରିନଥିଲେ। ସେଇଭଳି 606 ଜଣ ପିଲା, ଯାହାର ଲିଷ୍ଟ ପୁଣି ବାହାରିଛି, ଆପଣଙ୍କର 7/5/2022ରେ ଏକ୍ଜାମ୍ ହେବାକୁ ଯାଉଛି। ଦେଖନ୍ତୁ, ଡିଟେଲ୍ସ ନୋଟିଫିକେସନ୍ଟା ପୁଣି ଥରେ ପଢ଼ି ଦେଉଛି ଆପଣଙ୍କର। The post of field assistant 2019 commissions has been pleased to conduct the main written examinations on 7/5/2022 for the left out candidates numbering 606 who due to some technical reason, କିଛି ଟେକ୍ନିକାଲ ରିଜନ୍ ପାଇଁ ଯେଉଁ 606 ଜଣ ପିଲା ଏକ୍ଜାମ୍ ଦେଇପାରିନଥିଲେ, ସେମାନଙ୍କର ପୁଣି ଥରେ ଏକ୍ଜାମ୍ ଦେବା ପାଇଁ ନୋଟିଫିକେସନ୍ଟି ଆସିଛି। ଆଡ଼ମିସନ୍ ଲେଟର୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓଏସ୍ଏସ୍ସିରେ ତା ଆପଣଙ୍କର ମିଳିଯିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି। ଏଇଥିରେ ଆପଣଙ୍କର ସବୁ ଆପ୍ଲିକେସନ୍ ନମ୍ବର ଅଛି। ଆପଣ ଏଇଥିରୁ ଜାଣିପାରିବେ କେଉଁ କେଉଁ ପିଲାମାନଙ୍କର ଲିଷ୍ଟ ଆସିଛି ଆପଣ ଏକ୍ଜାମ୍ ଦେବା ପାଇଁ। ଆପଣ ନର୍ମାଲି ପିଡିଏଫ୍ରେ ସର୍ଚ୍ଚ ଅପସନ୍ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ସର୍ଚ୍ଚ କରିବେ। ଯଦି ଆପଣ ସିଲେକ୍ଟ ହେଇଥିବେ, ଆସିଯିବେ। ଯେମିତି ଦେଖନ୍ତୁ, FAS, ତ ଏମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କର ସିଲେକ୍ଟେଡ଼ ଲିଷ୍ଟ ଆପଣଙ୍କର ଏଇଠାରେ ଦେଖାଇଦେବ ଯେ ଆପଣ ସିଲେକ୍ଟ ହୋଇଛନ୍ତି କି ନାହିଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ। ସେଇଭଳି ଭାବରେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖି ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ 7 ତାରିଖ ଦିନ ଆପଣ ଏକ୍ଜାମ୍ ଦେଇ ଭଲ ମାର୍କରେ କୃତକାର୍ଯ୍ୟ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।